ଜାମ୍ମୁ କାଶ୍ମୀର ପୋଲିସ କୁଲଗାମ ଜିଲ୍ଲାରେ ଗତବର୍ଷ ହୋଇଥିବା ତିନି ବିଜେପି କର୍ମୀଙ୍କ ହତ୍ୟା ମାମଲାରେ ଜଣେ ଆତଙ୍କବାଦୀଙ୍କୁ ଗିରଫ କରିଛି। ଗିରଫ ଆତଙ୍କବାଦୀ ହେଲେ ଟିଆର୍ଏଫ୍ର ଜହୁର ଅହମ୍ମଦ ଓରଫ ଖାଲିଦ। ସାମ୍ବା ଜିଲ୍ଲାରୁ ଖାଲିଦକୁ ଗିରଫ କରାଯାଇଛି। କେବଳ ବିଜେପି କର୍ମୀ ନୁହେଁ, ଜଣେ ପୋଲିସ କର୍ମୀଙ୍କୁ ମଧ୍ୟ ଖାଲିଦ ହତ୍ୟା କରିଥିବା ଅଭିଯୋଗ ହୋଇଛି। କାଶ୍ମୀର ଜୋନ୍ର ପୋଲିସ ଆଇଜି ବିଜୟ କୁମାର କହିଛନ୍ତି ଯେ ଖାଲିଦ ସାମ୍ବାରେ ଥିବା ପୋଲିସକୁ ସୂଚନା ମିଳିଥିଲା। ପୋଲିସ 12 ତାରିଖ ବିଳମ୍ବିତ ରାତିରେ ସାମ୍ବାରୁ ଖାଲିଦକୁ ଗିରଫ କରିବାରେ ସଫଳ ହୋଇଛି। ଟିଆର୍ଏଫ୍ ହେଉଛି ଲସ୍କର ଏ ତୋଇବାର ଏକ ସଂଗଠନ। ବିଜୟ କୁମାର ଆହୁରି କହିଛନ୍ତି ଯେ ଖାଲିଦ କୁଲଗାମରେ ତିନି ବିଜେପି ନେତାଙ୍କ ସମେତ ଦକ୍ଷିଣ କାଶ୍ମୀରର ପୁରାରେ ଜଣେ ପୋଲିସ କର୍ମୀଙ୍କୁ ହତ୍ୟା କରିଥିଲା। ଅକ୍ଟୋବର 29ରେ କୁଲଗାମର ବାଇକପୋରା ଅଞ୍ଚଳରେ ତିନି ବିଜେପି କାର୍ଯ୍ୟକର୍ତ୍ତା ଫିଦା ହୁସେନ, ଉମେର ରସିଦ ଓ ଉମର ରମଜାନଙ୍କୁ ହତ୍ୟା କରାଯାଇଥିଲା। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗରେ ପୂର୍ବତନ କଂଗ୍ରେସ ସଭାପତି ତଥା ବରିଷ୍ଠ ସାଂସଦ ଶୁକ୍ରବାର ଉଠାଇଥିବା ପ୍ରଶ୍ନର ଜବାବ ରଖିଛି ସେନା। ସଂସଦରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନରେ ରାହୁଲ ପ୍ରଶ୍ନ ଉଠାଇଥିଲେ। ପ୍ରଧାନମନ୍ତ୍ରୀ ଭାରତର ପବିତ୍ର ଭୂମି ଚୀନକୁ ଛାଡ଼ିଦେଲେ ବୋଲି ଅଭିଯୋଗ କରିଥିଲେ। ଏହାର ଜବାବରେ ସେନା ଏବେ ଫିଙ୍ଗର 8 ପର୍ଯ୍ୟନ୍ତ ପେଟ୍ରୋଲିଂ କରୁଥିବା କହିଛି। ଏନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟଙ୍କ ପକ୍ଷରୁ ଜାରି ବିବୃତ୍ତିରେ ଭାରତର ସୀମା ପୂର୍ବ ଲଦାଖର ଫିଙ୍ଗର 4 ପର୍ଯ୍ୟନ୍ତ ସୀମିତ ନୁହେଁ ବୋଲି କୁହାଯାଇଛି। ତେବେ ଏତେ ବର୍ଷ ରାଜନୀତିରେ ରାହୁଲ କିପରି ଦେଶର ସୀମାକୁ ନେଇ ନିଶ୍ଚିନ୍ତ ନୁହନ୍ତି, ସେ ନେଇ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି। ତେବେ ଚୀନ 1962 ମସିହାରୁ ଭାରତୀୟ ଭୂମିର 43,000 ବର୍ଗ କିଲୋମିଟର ଅଞ୍ଚଳ ଉପରେ ଅବୈଧ ଅତିକ୍ରମଣ କରି ବସିଛି। ହେଲେ ବର୍ତ୍ତମାନର ବାସ୍ତବିକ ସ୍ଥିତି ସମ୍ପର୍କରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ସଂସଦକୁ ସୂଚିତ କରିସାରିଥିବା ମନ୍ତ୍ରାଳୟ କହିଛି। ଚୀନ ସହିତ ବର୍ତ୍ତମାନର ବୁଝାମଣା ଅନୁସାରେ ଭାରତ ଫିଙ୍ଗର 8 ପର୍ଯ୍ୟନ୍ତ ପେଟ୍ରୋଲିଂ କରିବାର ଅଧିକାରକୁ ନିରନ୍ତର ବ୍ୟବହାର କରିଆସୁଛି ଓ ଆଗକୁ ବି କରିବ। ମନ୍ତ୍ରାଳୟଙ୍କ ଅନୁସାରେ ଦୁଇ ଦେଶଙ୍କ ମଧ୍ୟରେ ହୋଇଥିବା ସଦ୍ୟ ବୁଝାମଣାରେ ଭାରତ ଫିଙ୍ଗର 8 ଓ ଚୀନ ଫିଙ୍ଗର 3ରେ ନିଜର ସେନା ପୋଷ୍ଟ ରଖିବେ। ଏହି ତାଜା ରାଜିନାମାରେ ଭାରତ ନିର୍ଦ୍ଧାରିତ ସୀମା ମଧ୍ୟରେ ଇଞ୍ଚେ ବି ଭୂମି ହରାଉନାହିଁ। ପୂର୍ବ ଲଦାଖର ପାଙ୍ଗୋଙ୍ଗ ସୋର ଦକ୍ଷିଣରେ ରଣନୀତି କରୁଥିବା ଭାରତୀୟ ସେନା ଟ୍ୟାଙ୍କରର ପ୍ରଭାବକୁ ନେଇ ଏକ ବିତର୍କ ଚାଲିଛି। ମୂଳ ବାସ୍ତବତା ହେଉଛି, ଏହି ଟ୍ୟାଙ୍କଗୁଡ଼ିକ ସେମାନଙ୍କ ଆଧାରରେ ସ୍ଥାନ ଖାଲି ହେବାଠାରୁ 20 କିଲୋମିଟର ଦୂରରେ ରହିବ। ବର୍ତ୍ତମାନ ସେନା ରିଚେନ୍ ଲା ଏବଂ ରେଜାଙ୍ଗ ଲା ଉଚ୍ଚତାକୁ କବ୍ଜା କରି ଚାଇନା ପିପୁଲ୍ସ ଲିବରେସନ ଆର୍ମିର ମାଲୋଡ ଗାରିସନ ଉପରେ ଦୃଷ୍ଟି ରଖିଥିଲା। ଏହି କ୍ଷେତ୍ର କୈଳାସ ପରିସର ଅନ୍ତର୍ଗତ ଏବଂ ଏହାର ରେଜଲାଇନ୍ ଏଲ୍ଏସିର ଆଲାଇନମେଣ୍ଟ ଭାବରେ ବିବେଚନା କରାଯାଏ। ବର୍ତ୍ତମାନ ଭାରତ ଏବଂ ଚୀନ ମଧ୍ୟରେ ହୋଇଥିବା ଅସନ୍ତୋଷ ଚୁକ୍ତିନାମାର ଏକ ଅଂଶ ଭାବରେ ଭାରତୀୟ ସେନା ଏବଂ ପିଏଲ୍ଏ ଗତ 9 ମାସ ମଧ୍ୟରେ ପାଙ୍ଗୋଙ୍ଗ ସୋର ଦକ୍ଷିଣ ଏବଂ ଉତ୍ତର କୂଳରୁ 135 କିଲୋମିଟର ଗ୍ଲାସିଆଲ ହ୍ରଦରୁ ଅଧିକ ସ୍ଥାନ ଖାଲି କରିବେ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।